ଏବେ ଚାଲିଛି ଜଗତ ଜନନୀ ମା ଦଶଭୂଜାଙ୍କ ପୂଜା। ବିଭିନ୍ନ ସ୍ଥାନରେ ସୁସଜ୍ଜିତ ମେଢ଼ ସହ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛି। ପୁରପଲ୍ଲୀଠାରୁ ସହର ସବୁଠି ଉତ୍ସବର ମାହୋଲ। ସେହିପରି ପାରାଦୀପ ଠାରେ ମଧ୍ୟ ମାଙ୍କର ଆଜି ନବମୀ ପୂଜା ଚାଲିଛି। ପାରାଦ୍ଵୀପ ବନ୍ଦର ବଣିକ ସଂଘ ପରିସରରେ ଜଗତ ଜନନୀ ମା ଦୁର୍ଗାଙ୍କର ପୂଜା ଧୁମଧାମରେ ପାଳିତ ହେଉଛି, ଯେଉଁଥିପାଇଁ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗିଥିବା ଦେଖିବାକୁ ମିଳୁଛି। ମାଙ୍କର ଷୋଡ଼ଶ ପୂଜାଠାରୁ ଆରମ୍ଭ ହୋଇ ନବଦିନାତ୍ମକ ପୂଜାରେ ଅଷ୍ଟମୀ ଓ ନବମୀ ପୂଜା ବିଧି ମୁତାବକ ଚାଲିଛି।
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି ସନ୍ଧ୍ୟା 7 ଘଟିକାରେ ଏବଂ ଆଜି ପ୍ରବଳ ଭକ୍ତଙ୍କ ଭିଡ଼ ହେବା ସତ୍ତ୍ୱେ ବଣିକ ସଂଘ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରିଥିଲେ। ଆସନ୍ତାକାଲି ମହାନବମୀରେ ଆମେ ସମସ୍ତଙ୍କ ବ୍ୟବସାୟୀ ଏବଂ ଅତିଥିମାନଙ୍କୁ ପ୍ରସାଦ ସେବାର ବନ୍ଦୋବସ୍ତ ମଧ୍ୟ ରଖିଛୁ।
ବୁଧବାର ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିବା ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି। ଗୁରୁବାର ନବମୀ ପୂଜା ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।